ହ୍ୟାଲୋ, ଜୟ ଜଗନ୍ନାଥ, ଜୟ ବଟ ବାବା, ଜୟ ତ୍ରିନାଥ ଠାକୁର। ଆଜି ମକର ମେଳା ଅନୁଷ୍ଠିତ ହେଉଛି। ପ୍ରତିବର୍ଷ ଏହିପରି ମକର ମେଳା ଅନୁଷ୍ଠିତ ହୁଏ ଏବଂ ଲୋକମାନେ ପ୍ରସାଦ ସେବନ ବି କରନ୍ତି, କୀର୍ତ୍ତନ ବି ହୁଏ। ଏମିତି ପ୍ରତିବର୍ଷ ଚାଲି ରହିଥାଏ। ଏ ବର୍ଷ ଦେଖନ୍ତୁ, ଗୋଟେ ଖାସ୍ ଆସିଛି ଯେ ଆପଣମାନଙ୍କ ପାଇଁ ଯେ ଆସିଛନ୍ତି ମହିଳା କୀର୍ତ୍ତନ ମଣ୍ଡଳୀ, କୀର୍ତ୍ତନ ବି କରୁଛନ୍ତି। ମଜା ନିଅନ୍ତୁ ମଝିରେ, ଭିଡ଼ିଓଟି ମୋର କେବେ ସ୍କିପ୍ କରନ୍ତୁନି। ଦେଖନ୍ତୁ କେମିତି ଲାଗୁଛି। ପୁରାତନ ଠାକୁର। ଏଠାରେ ଗୋଟେ ବରଗଛ ଥିଲା। ଆମ ଜେଜେବାପା ଏବଂ ତାଙ୍କର ଭାଇ ମିଶିକିରି ଏଠାରେ ଠାକୁରଙ୍କୁ ସ୍ଥାପନ କରିଥିଲେ, ତ୍ରିନାଥ ଠାକୁରଙ୍କୁ। ସେଇ ଦିନଠାରୁ ସମସ୍ତେ ତ୍ରିନାଥ ଠାକୁର ବୋଲି ମାନନ୍ତି। ପ୍ରତିବର୍ଷ ମକର ସଂକ୍ରାନ୍ତି ଦିନ ଏଠାରେ ମକର ମେଳା ଅନୁଷ୍ଠିତ ହୁଏ। ସେମାନଙ୍କର ଜେଜେବାପା ତ ତାଙ୍କର ଏକ୍ସପାୟାର କରିଗଲେଣି, କିନ୍ତୁ ଠାକୁର ସ୍ଥାପନ କରି ଯାଇଥିଲେ। ପ୍ରତିବର୍ଷ ସମସ୍ତ ଲୋକ ଯାହା ବି ଏ ପାଖରେ।
ପ୍ରସିଦ୍ଧ ତ୍ରିନାଥ ଠାକୁର। ଯାହା ବି ମାନସିକ ଏଠାରେ କରିପାରିବ, ତା ପାଇବ। ଏମିତି କୌଣସି ବ୍ୟକ୍ତି ନାହାନ୍ତି ଯେ ମାନସିକ କରି କୌଣସି ପାଇନାହାନ୍ତି। ବାବାଙ୍କର ବହୁତ ଅସୀମ ମହିମା। ବାବାଙ୍କୁ ଯାହା ବି ମାଗିବ, ତାହା ଦେବେ।